କୋରାପୁଟରେ ମାଗଣା ସ୍ବାସ୍ଥ୍ୟ ଶିବିର, ୩୧୭ ବ୍ୟକ୍ତିଙ୍କ ସ୍ବାସ୍ଥ୍ୟ ପରୀକ୍ଷା କରାଗଲା। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ପୂଜାରିପୁଟ କଲ୍ୟାଣ ମଣ୍ଡପରେ ମାଗଣା ସ୍ବାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଗାନ୍ଧୀନଗର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଶିବିରରେ ଅଣ ସଂକ୍ରମଣ ରୋଗ ଚିକିତ୍ସା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିସହ ରକ୍ତଚାପ, ମଧୁମେହ, ରକ୍ତହୀନତା ସହ ସାଧାରଣ ରୋଗର ଚିକିତ୍ସା କରାଯାଇଥିଲା। ସମୁଦାୟ ୩୧୭ ଜଣ ବ୍ୟକ୍ତିଙ୍କ ସ୍ବାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କୋରାପୁଟ ପୌର ପରିଷଦ ଉପାଧ୍ୟକ୍ଷା ସବିତା ପଣ୍ଡା ସ୍ବାସ୍ଥ୍ୟ ଶିବିର ପରିଦର୍ଶନ କରିଥିଲେ। ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ରେଣୁକା ଦାସ, ଡାକ୍ତର ୱାଇ ସନ୍ଧ୍ୟାରାଣୀ, ମ୍ୟାନେଜର ସଞ୍ଜୟ ସ୍ବାଇଁ, ସୁପରଭାଇଜର ଚିନ୍ମୟୀ ଦାସ ଓ ଡି. ଶ୍ରୀନିବାସ ରାଓ, ହିସାବରକ୍ଷକ କେ. ରବିରାମ ପ୍ରମୁଖଙ୍କ ସହ ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ପରିଚାଳନା କରିଥିଲେ।
ଏଠି ଚାଲିଛି ଆମର ଆଜି NCD, ମାନେ ନନ୍ କମ୍ୟୁନିକେବଲ୍ ଡିଜିଜ୍ର କାର୍ଯ୍ୟକ୍ରମ। ଯେତେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ପେସେଣ୍ଟ ଅଛନ୍ତି, ତାକୁ ଛାଡ଼ିକି ଅନ୍ୟ ପେସେଣ୍ଟ ମାନେ ମଧ୍ୟ ଆସୁଛନ୍ତି, ସମସ୍ତଙ୍କୁ ଆମେ ଦେଖୁଛୁ। ନନ୍ କମ୍ୟୁନିକେବଲ୍ ଡିଜିଜ୍ କହିଲେ ଆମର ବ୍ଲଡ଼ ପ୍ରେସର, ହାଇପରଟେନସନ୍, ଡାଇବେଟିସ୍, ସେମାନେ ସବୁ ହେଲେ ନନ୍ କମ୍ୟୁନିକେବଲ୍। ତା ମାନେ ହେଲା ସେମାନେ କେଉଁଠୁ ରୋଗ ଡେଇଁବନି, ଅନ୍ୟମାନଙ୍କୁ ସେ ରୋଗ ଡେଇଁବ ନାହିଁ। ପ୍ଲସ୍ ଓରାଲ୍ କ୍ୟାନ୍ସର ସବୁ ଆମେ ଏଠି ସ୍କ୍ରିନିଂ କରିକି ମେଡ଼ିସିନ ଦେଉଛୁ। ଆମର ଏଠି ANM ମାନେ ଅଛନ୍ତି, ଆଶା ମାନେ ଅଛନ୍ତି, ଆଉ ତାପରେ ଆମର UPSCର ଷ୍ଟାଫ୍ସ ମାନେ ସବୁ ଅଛନ୍ତି। ସମସ୍ତେ ମିଶିକି ଡିଫରେଣ୍ଟ କାଉଣ୍ଟର କରିକି ଆମେ ମେଡ଼ିସିନ ଦେଉଛୁ। ଆମେ ଏରିଆ ଦେଖୁନୁ, ଆମେ ତାଙ୍କୁ ଯାହାର ବ୍ଲଡ଼ ପ୍ରେସର ହାଇ ଅଛି ବା ସୁଗାର ହାଇ ଅଛି, ସେମାନଙ୍କୁ ଆମେ ଏଠୁ ମେଡ଼ିସିନ ଦେଉଛୁ, ଆଡ଼ଭାଇଜ୍ କରୁଛୁ ଆମ ହସ୍ପିଟାଲକୁ ନେକ୍ସଟ ପାଇଁ 15 ଦିନ ପାଇଁ ଦେଉଛୁ। ତାପରେ ଆଟେଣ୍ଡ କରିବେ ଆମ ହସ୍ପିଟାଲ ଆସିକିରି, ମେଡ଼ିସିନ ବି ନେଇପାରିବେ, ଫ୍ରି ମେଡ଼ିସିନ ଆମ ହସ୍ପିଟାଲରୁ ନେଇପାରିବେ।